ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। 30 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି। ତା ସହିତ ଗତ 13 ତାରିଖ ଦିନ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଯିବା ପରେ ସିଂହଦ୍ୱାରରେ ପ୍ରବଳ ଭିଡ଼ ହୋଇଥିଲା, ଆଉ କିଛି ଲୋକ ମଧ୍ୟ ଆମ୍ବୁଲାନ୍ସରେ ବୁହା ହୋଇଥିଲେ। କିନ୍ତୁ ଶ୍ରୀମନ୍ଦିର ପରିସର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ମନ୍ଦିର ଭିତର ଏବଂ ବାହାରେ ପୋଲିସ ବ୍ୟବସ୍ଥା କରାଯାଇଛି। 4 ଦିନ ଛୁଟି ପଡ଼ିଯିବାରୁ ଏହାକୁ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଆଗକୁ ରଥଯାତ୍ରା ଆସିଥିବାରୁ ଏବେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚାରିଦ୍ୱାର ଖୋଲିବା ପରର ଭିଡ଼କୁ ଆଖି ଆଗରେ ରଖି ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ମଧ୍ୟ କରାଯାଇଛି। ତେଣୁ ଲୋକମାନେ ଆଉ ଭୟଭୀତ ହେବେ ନାହିଁ ବୋଲି ସେ ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ କୌଣସି ଲୋକ ଦର୍ଶନ ବିନା ଫେରିବେ ନାହିଁ ବୋଲି କୁହାଯାଇଛି। ସବୁ ଲୋକ ସୁରକ୍ଷାରେ ଯାଇପାରିବେ। ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି, ଆହୁରି 3 ଦିନ 3 ରାତି କରିବ କଲବଲ। ଦେଶର ମୌସୁମୀ ଆଗମନ 2 ସପ୍ତାହ ଅତିକ୍ରମ କରିଛି, କିନ୍ତୁ ଗ୍ରୀଷ୍ମ ପ୍ରଭାବର ଲଗାମ ଜାରି ରହିଛି। ତେଣୁ ପ୍ରବଳ ଖରା ଯୋଗୁରୁ ଅସହ୍ୟ ଗୁଳୁଗୁଳି ମଧ୍ୟ ହେଉଛି। ଗ୍ରୀଷ୍ମ ଲହରୀ ଆହୁରି ଜାରି ରହିବ ବୋଲି କୁହାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ତାପମାତ୍ରା ଆହୁରି 3 ଦିନ ଯାକ କଲବଲ କରିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ହେଉଥିବା ବେଳେ ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳି ମଧ୍ୟ ହେଉଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 19 ତାରିଖ ଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ଓଡ଼ିଶାର 4 ଦିନ ପୂର୍ବରୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଲେ ବି ପାଗ ଅନୁକୂଳ ନ ହେବାରୁ ଏହା ଆଗକୁ ଅଗ୍ରସର ହୋଇପାରେ ନାହିଁ ବୋଲି କୁହାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 42% ନିଅଣ୍ଟିଆ ବର୍ଷା ହୋଇଛି। ତେଣୁ ରାଜ୍ୟରେ ଚାରୋଟି ଜିଲ୍ଲାରେ ସ୍ୱାଭାବିକ ଏବଂ ଗୋଟିଏ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ମୌସୁମୀ ଅଗ୍ରସର ସ୍ଥିତି ନେଇ ଏବେ ପାଣିପାଗ ବିଜ୍ଞାନ ସୂଚନା ଦେଇଛି ଯେ ଆଗାମୀ 19 ତାରିଖରେ ବର୍ଷା ହୋଇପାରେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ଜୁନ୍ 22 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଆଜି ହେଉଛି ରାଜାନ୍ଦ୍ରୀଭିଷେକ ନୀତି। ତେଣୁ ଆଜିଠୁ ନୀତି ଶୃଙ୍ଖଳିତ କଲେ ସ୍ନାନ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ ହେବ। ତେଣୁ ଶ୍ରୀମନ୍ଦିରରେ ଆଜି ଶୃଙ୍ଖଳିତ ନୀତି ହୋଇଥିବା ବେଳେ ଆସନ୍ତାକାଲି ରୁକ୍ମିଣୀ ହରଣ ଏକାଦଶୀର ଅଧିକ ରୀତି ହୋଇଥିବାରୁ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ତିନି ରଥର ଚାରି ନାହାକା ଉଠିଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥର ଚାରି ନାହାକା। ଆଉ ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟକ୍ରମ ବୋଲି ବିଶ୍ୱକର୍ମା ମହାରଣା ସୂଚନା ଦେଇଛନ୍ତି। ତେଣୁ ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଆଉ ଏକ ବିଧି ରହିଛି। ଆଜି 3 ଦିନ ରଥ ଦାଣ୍ଡରେ ଉପରେ ଭୂଇଁ ବସିବା ପରେ ଚାରି ନାହାକା ଡେରା ହୋଇଛି। ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ନାହାକା, ମୋଟ 12ଟି ନାହାକା ଠିଆ ହୋଇଛି। ତେଣୁ ଏହାପରେ ଚାରୋଟି ନାହାକା ଠିଆ କରାଯିବ ବୋଲି ମହାରାଣ ମାନେ କହିଛନ୍ତି। ସେପଟେ ପୁରୀ ଗସ୍ତରେ ଯାଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ ଭାବେ ଶପଥ ନେବା ପରେ ଏବେ ତାଙ୍କର ପ୍ରଥମ ପୁରୀ ଗସ୍ତ। ଏହି ଅବସରରେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ବୋଲି କୁହାଯାଉଛି। ଆସନ୍ତାକାଲିଠାରୁ ବିଧାନସଭାର 3 ଦିନିଆ ଅଧିବେଶନ, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କଲେ ପୋଲିସ ଡିଜି। ତେବେ ଆସନ୍ତାକାଲିଠାରୁ ବିଧାନସଭାରେ 3 ଦିନିଆ ଅଧିବେଶନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବିଧାନସଭା ସୁରକ୍ଷା ଯାଞ୍ଚ କରିଛନ୍ତି। ସେ କହିଛନ୍ତି ଯେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ପାସଧାରୀ ଗୃହ ମଧ୍ୟକୁ ପ୍ରବେଶ କରିବେ। ପୋଲିସ କମିଶନର ସୁରକ୍ଷା ଦାୟିତ୍ୱରେ ରହିବେ। 75 ପୋଲିସ ଅଧିକାରୀଙ୍କ ସହ 8 ପ୍ଲାଟୁନ ପୋଲିସ ମୁତୟନ ରହିବେ। ଏହାଛଡ଼ା ଆଣ୍ଟି ସାବୋଟେଜ ଏବଂ ଟିମ୍ ଏବଂ ଆଣ୍ଟି ଟେରୋରିଷ୍ଟ ଟିମ୍ ମଧ୍ୟ ରହିଛନ୍ତି। ତେଣୁ ଏନେଇ ଲୋୟର ପିଏମ୍ଜିରେ କୌଣସି ଧାରଣା ନାହିଁ। ତେଣୁ ଏ ନେଇକି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି ଯେ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି। ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟ ଟିମ୍ ଏବଂ ବିଧାନ ସୁରକ୍ଷା ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସ୍ୱାସ୍ଥ୍ୟ ବୀମାକୁ ଏଲ୍ଆଇସିର ନାଁ, ବର୍ତ୍ତମାନ ସେଭଳି ଯୋଜନା ନାହିଁ। ତେବେ ଜୀବନ ବୀମା ନିଗମ ଶୁକ୍ରବାର ଦିନ କହିଛି ଯେ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ କୌଣସି ପ୍ରବେଶ କରିବା ଏବଂ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ନାହିଁ। ବର୍ତ୍ତମାନ ଜୀବନ ବୀମା କମ୍ପାନୀଗୁଡ଼ିକ ସ୍ୱାସ୍ଥ୍ୟ ବୀମା ପଲିସିକୁ ଅଣ୍ଡରରାଇଟ୍ କରିବାକୁ ଅନୁମତି ଦେଉନାହାନ୍ତି। ଏଭଳି ପଲିସିକୁ ସାଧାରଣ କମ୍ପାନୀ ବା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା କମ୍ପାନୀମାନେ ବିକ୍ରି କରିଥାନ୍ତି। ଏଲ୍ଆଇସି ଏକ ନ୍ୟାୟିକ ଫାଇଲିଂରେ କହିଛି ଯେ ବର୍ତ୍ତମାନ ଆମେ ସ୍ପଷ୍ଟ କରୁଛୁ ଯେ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ପ୍ରବେଶ କରିବା ଲାଗି ବର୍ତ୍ତମାନ ଏଭଳି କୌଣସି ଆନୁଷ୍ଠାନିକ ପ୍ରସ୍ତାବ ନାହିଁ।
ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ ଲାଭ। ଲାଭ ଉଠାଇ ପାରିବେ ଗରିବ ଶ୍ରେଣୀର ମହିଳା। 50,000 ଟଙ୍କାର ଭାଉଚର ମିଳିବ। ଆଗାମୀ 100 ଦିନରେ ପ୍ରତ୍ୟେକ ମହିଳା ହିତାଧିକାରୀମାନଙ୍କୁ 50,000 ଟଙ୍କାର ଲାଭ ମିଳିବ ବୋଲି ବିଜେପି ସରକାର ଘୋଷଣା କରିଛି। ତେଣୁ ଗାଁରେ ରହୁଥିବା ପ୍ରତ୍ୟେକ ଗରିବ ଶ୍ରେଣୀର ମହିଳାକୁ 50,000 ଟଙ୍କା ମିଳିବ ବୋଲି ବିଜେପି ସରକାର ଘୋଷଣା କରିଛି। ତେଣୁ ଆପଣ ଯାଇ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେହିଭଳି ପ୍ରତ୍ୟେକ ଦିନର ଦେଶ ବିଦେଶର ମୁଖ୍ୟ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।